ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତଥାପି ବି ଏବେ ଅନେକ ଗ୍ରାମ ରହିଛି, ଯେଉଁଠି ଗ୍ରାମବାସୀଙ୍କ ଯାତାୟାତ ପାଇଁ ସଠିକ୍ ରାସ୍ତାଟିଏ ନାହିଁ। ଯେପରି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଭାଲିଆପଟା ପଞ୍ଚାୟତ ଅନ୍ତର୍ଗତ ତୁଡ଼ାବାହାଲ ଗ୍ରାମର ଏହି କାଦୁଅ ପଚପଚ ରାସ୍ତା। ପକ୍କା ରାସ୍ତାଟିଏ ତିଆରି କରିବା ପାଇଁ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରି ଥକିଗଲେଣି। ତେଣୁ ପ୍ରତିବାଦ କରିବାକୁ ଯାଇ ନିଆରା ଢଙ୍ଗରେ କାଦୁଅ ପଚପଚ ରାସ୍ତାରେ ଧାନ ତଳି ରୋଇଛନ୍ତି ଗ୍ରାମବାସୀ।
ଆଜ୍ଞା, ଆମେ ଏଇଟା ଦୀର୍ଘ 10-15 ବରଷ ବା 25 ବରଷ ହେଇଗଲାନ। ହେଲେ ଇ ରାସ୍ତାର ଲାଗି ଆମେ ସମସ୍ତେ ଇଏ ପୁରା ଅନଶନ ବି କରିଥିଲୁ ରେଢ଼ାଖୋଲ ବ୍ଲକରେ ଯାଇକିରି। ଆଉ ସେ ପାନିଆନ ବି ଆସିଥିଲେ, ତାହାକୁ ବି ଯାଇକିରି ଦିଆ ହେଇଥିଲା ଆଜ୍ଞା। ସବୁ ଦେଇଥିଲୁ, କଲେକ୍ଟର ଅଫିସ୍ ବି ଯାଇଥିଲୁ, ହେଲେ କିଛି ଆମ ରାସ୍ତା ନାହିଁ। ଇନୁ ଆମ ରାସ୍ତା ପୁରା କାଦୁ ହେଇଛେ। ଛୁଆମାନେ ପଢ଼ିଯିବାର୍ ଲାଗି ବି ଅସୁବିଧା ହଉଛନ୍, ଆମ୍ବୁଲାନ୍ସ ଆସିଲେ ବି ଅସୁବିଧା ହଉଛେ, ନାଇଁ ଆଇବାର, ଅଧା ବାଟେ ରହୁଛନ୍। କେନ୍ ପେସେଣ୍ଟ ନେଲା ବେଲକେ ତ ଆଜ୍ଞା ବାଟେ ବୁହିକିରି ଆନିକିରି ଅଧା ରୋଡ଼କେ ନେଲା ବେଲକେ ସେ ମରିଯିବା ବି। ଆମ୍ବୁଲାନ୍ସଟା ଘର ବାଟ ମୁହଁକେ ଆସି ପାରିଲେ ତ। ଆର୍ ଆମର୍ ଛୁଆ ପିଲାମାନେ ବି ପାଠ ପଢ଼ି ଯାଉଛନ୍। ହାତୀ ଏରିଆ ଆଜ୍ଞା, କେନ୍ ପିଚୁ ରୋଡ଼ଟେ ହେବା ବଇଲେ ସିନେ ଆମେ ରାତି ବିକାଲି ଯେନ୍ ଆସୁଛନ୍ ଆସିଯାଇ ଏନ୍ତା କାଦୁ କୁଥରେ ତ ଆସିଯାଇ ଆମେ ନାଇଁ ପାରୁ। ହାତୀ ଦବଡ଼ାଲେ ବି ତ ମରମୁ ବଇଲେ। ହେଥିର୍ଲାଗି ଇଟା ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ଆମର୍ ଇଟା ଆମର୍ ରାସ୍ତାଟା କେନ୍ତିକିରି ଆପଣ କରିଦେଲେ ଆମେ କୃତଜ୍ଞ ହେମୁ। ଏତ୍କି କହୁଛେଁ ମୁଇଁ।
ତେବେ ଏହି ରାସ୍ତାଟି ବମ୍ବଜୁର ନିକଟରୁ ତୁଡ଼ାବାହାଲ ଗ୍ରାମକୁ ଯାଇଥିବା ବେଳେ ଅସରାଏ ବର୍ଷା ହେଲେ ରାସ୍ତାର ଅବସ୍ଥା ଏହିପରି ଶୋଚନୀୟ ହୋଇପଡ଼େ। ତେଣୁ ଏହି ଗ୍ରାମରେ ବସବାସ କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। କୁନି କୁନି ପିଲାମାନେ ଏହି ରାସ୍ତା ଦେଇ ସ୍କୁଲକୁ ଯାଆସ କରିବା ସହ ଗ୍ରାମର ଲୋକମାନେ ବିଭିନ୍ନ କାର୍ଯ୍ୟ ପାଇଁ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ସେପଟେ କାହାର ଦେହ ଖରାପ କି ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସରେ ନେବା ପାଇଁ ଏହି ରାସ୍ତାରେ ଆମ୍ବୁଲାନ୍ସ ଆସିବା କଷ୍ଟକର ହୋଇପଡ଼େ। ଏହି ରାସ୍ତା ସମସ୍ୟାକୁ ନେଇ ଗ୍ରାମବାସୀମାନେ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ପର୍ଯ୍ୟନ୍ତ ଗୁହାରି କରି ଥକିଗଲେଣି। ତଥାପି ବି ଏହି ସମସ୍ୟା ପ୍ରତି କେହି ଦୃଷ୍ଟି ଦେଉନଥିବାରୁ ଶେଷରେ ଗଣମାଧ୍ୟମ ଜରିଆରେ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ନେହୁରା ହେବା ସହିତ ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ କରିଛନ୍ତି।
ବି ତ ମୋର୍ ନାଁ କିଶୋର ଚନ୍ଦ୍ର ପ୍ରଧାନ ଆଉ ରେଢ଼ାଖୋଲ ବ୍ଲକ, ଜିଲ୍ଲା ହେଉଛି ସମ୍ବଲପୁର, ଭାଲିଆକଟା ପଞ୍ଚାୟତର। ଆଉ ସମସ୍ୟା ହେଲା ଆମର୍ ରାସ୍ତା ଆଜ୍ଞା। ଦେଖ, ଆଜି ଦୀର୍ଘ 76 ବର୍ଷ ହେଲା ବି ଟୁଡ଼ାବାହାଲ ଗାଁକେ ରାସ୍ତାର ସମସ୍ୟା ସବୁଦିନ କହି ଆସୁଛୁ ଆମେ। ଦେଖୁନ୍, ଅନଲାଇନ୍ ଗ୍ରିଭେନ୍ସରେ ଗଲୁ, ଗ୍ରିଭେନ୍ସ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସ ଦେଲୁ, ତାପରେ ଆମର୍ କଲେକ୍ଟର ଗ୍ରିଭେନ୍ସ ଦେଲୁ, ତାପରେ ଆଉ ମନ୍ତ୍ରୀମାନଙ୍କୁ ବି ଭେଟିଛୁ। ଆମର ଏଇ ବିଜେପି ସରକାର ଅମଳରେ ଏବେ ରିସେଣ୍ଟରେ ଆମେ ଦେଇଛୁ, ତଥାପି ବି ତ ଆମକୁ କିଛି ଫଳ ନୁହେଁ ଆସେ ତାଲି। ଆଉ ତାପରେ ଆଗରୁ ବି ଯେତେବେଳେ ବିଜେଡ଼ି ସରକାର ଥିଲେ ବି ସେ ସମୟରେ ବି ଆମେ ଦେଇଥିଲୁ। ଆମର ପାଣ୍ଡିଆନ ଥିଲା, ପାଣ୍ଡିଆନକୁ ବି ଦେଇଥିଲୁ। ବହୁତ ପ୍ରକାର ଆମେ ବହୁତ ଆପ୍ଲିକେସନ୍ ଦେଲୁନ, କିନ୍ତୁ ଆମର୍ ସମସ୍ୟା, ରାସ୍ତାର ସମସ୍ୟା ସବୁବେଳେ ରହୁଛେ, କେବେ ବି ସମାଧାନ ନାଇଁ ହେଇପାରବା। ଆଉ ଇ ସରକାରକୁ ଆମେ ବିଶ୍ୱାସ ଅଛେ, ଏବେ କରବେ ବୋଲି ଆମର ବିଶ୍ୱାସ ଅଛେ ଟିକେ। ସେଥିର୍ଲାଗି ସରକାର ଯଦି ଆମର୍ ରାସ୍ତା ପ୍ରତି ଦୃଷ୍ଟି ଟିକେ ଦେବେ ବୋଲେ ଆମେ ଗାଁବାସୀ ଉପକୃତ ହେବୁ। ବସ୍ତି ଆଜ୍ଞା ଆମର 100 ଘର ଖଣ୍ଡେ ଅଛନ୍ ଆଜ୍ଞା, 100ଟା ବସ୍ତି। ପ୍ଲସ୍ ଇଟା ହେଉଛି ଆମର ରାସ୍ତାଟା ହେଉଛି, ଦେଖୁନ୍, ଇଟା ତୁଡ଼ା ଆମର ଶାଗଜୁରି ରାସ୍ତାଟୁ କସଣ୍ଡା ପର୍ଯ୍ୟନ୍ତ ଆମର ଯିବା ଆସିବା ଲୋକେ କରୁଛନ୍। ଇଆଡ଼େ ଦୁଇ ତିନି ଖଣ୍ଡ ଗାଁ ବି ଇଥିରେ ଇ ରାସ୍ତାରେ ଚାଲୁଛନ୍ ଆଜ୍ଞା। ବ୍ଲକରେ ବି ଆମେ ଗ୍ରିଭେନ୍ସ ଥିଲା ଯେନ୍ କଲେକ୍ଟର ଗ୍ରିଭେନ୍ସ ଦେଇଥିଲୁ। ବ୍ଲକରେ ସମସ୍ତେ ଥିଲେ, ବିଡ଼ିଓ ଥିଲେ, କଲେକ୍ଟର ସାର୍ ବି ଥିଲେ, ସମସ୍ତଙ୍କୁ ଦିଆହେଇଛି ଆଜ୍ଞା। କିଛି ନୁହେଁ ଆସେ ଆଜ୍ଞା ପ୍ରତିଶ୍ରୁତି। ହଁ କର୍ମୁ ବୋଲିଛନ୍, କିଛି ତ ଆମର୍ ପାଖେ ନୁହେଁ ଜାଣୁ ତାହେଲେ ଆମେ କିଛି। ବାଟ କାଳେ ଆଜ୍ଞା ବହୁତ ଅସୁବିଧାରେ ଆମେ ଛୁଆମାନେ ପରେ ଦେଖୁଛନ୍, ଆମର୍ ଚାଲିକିରି ପଡ଼ି ବି ଯାଉଛନ୍। ସେ ସମୟରେ ଆମେ ଟେକିକିରି ନେଇକିରି ଗୋଟେ ଗୋଟେ ଦିନେ ଦିନେ ପଡ଼ି ଯାଇ ନାଇଁ ପାରବା, କାଦୁରେ ପଡ଼ି ଯାଉଛନ୍ ବୋଇଲେ ହେଇଟା ତ ବହୁତ ସମସ୍ୟା ହଉଛେ। ଗାଡ଼ିଟେ ନେଲେ ଆଜ୍ଞା ଚାଲି ଚାଲି ଯିବାକେ ପଡ଼ୁଛେ ଇନୁ, ଫେର୍ ନେବେ। ଆଉ କୌଣସି ଆମ୍ବୁଲାନ୍ସଟେ ଆସିଲେ ବି, କୌଣସି ଡେଲିଭରି ହଉ ବି, ବହୁତ ଏ ଗାଡ଼ି ଅଧା ବାଟ ରହୁଛି, ତାପରେ ନଉଛୁ ଆମେ, ସେଇ ଜିନିଷଟା ହଉଛେ। ଆଗାମୀ ଦିନରେ ଆମେ ଆନ୍ଦୋଳନ କରବାର୍ ଲାଗି ଚାହୁଁଛୁ ଆଜ୍ଞା। ଯଦି ନାଇଁ ଯଦି ଆମର ସମାଧାନ କରବେ, ଆମେ ଆନ୍ଦୋଳନ କର୍ମୁ, ରାସ୍ତା ରୋକ କରବୁ ଆମେ, ଶାନ୍ତି ଶୃଙ୍ଖଳା ଭାବରେ ଆନ୍ଦୋଳନ କର୍ମୁ ଆମେ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।